କାଲି ମୁଁ
ଏ ଗୁଡ଼ ଦିଅ।
ଏଥିରୁ ଦିଅ, 250 ଦିଅ ମାତ୍ର।
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ
ଗୋପାଳ ଭାଇଙ୍କ ପିଠା ଦୋକାନରୁ 250 ମାତ୍ର ପିଠା।
ଚାଉଳ।
କହୁଛନ୍ତି ତ ଚାଉଳ, ଦେଖାଯାଉ ତ ଚାଉଳ ଭଳିଆ ଦେଖାଯାଉଛି, ଚାଉଳ ଭଳିଆ।
30 ଟଙ୍କାରେ ଦେଇଦେଉଛି।
ଆପଣମାନେ ଆସିଛନ୍ତି
30 ଟଙ୍କାରେ ଦେଲ। ଇଏ ଭୋଗ ହବ ତ ନା ଭୋଗ ହେଇପାରିବନି?
ଏଇଠି ମିଳେ।
ହଉ।
ପ୍ରସିଦ୍ଧ ଗୋପାଳ ଭାଇଙ୍କ
ଗୋପାଳ ଭାଇଙ୍କର ଦେ, ତାଙ୍କୁ ପଇସା ଦେ, 30 ଟଙ୍କା ଦେ।
ପୋଡ଼ପିଠା ଭୋଗ, ସର୍ବପୁରାତନ ଦୋକାନ, ସବୁଦିନିଆ ଦୋକାନ।
ନେ ବାବୁ, ପଇସା ନେ।
ପ୍ରିୟ ସୁଲଭ ମୂଲ୍ୟରେ ମିଳେ, ଏଇଠି ମିଳେ।
ଗୋପାଳ ଭାଇଙ୍କର ପ୍ରସିଦ୍ଧ ପୋଡ଼ପିଠା।
ପିଠା ଏଇଠି ମିଳେ, ଆସନ୍ତୁ।
ନମସ୍କାର।
ଆପଣଙ୍କ ଯୋଉ ଦେଖେଇବେ।
Thank you, thank you. କୋଉଠି ଘର, କୋଉଠି?
ଘର ଆମର ସାର୍ ଏଇ ପାଖାପାଖି ମାହାଙ୍ଗା।
ହଁ, ମାହାଙ୍ଗା।
ମାହାଙ୍ଗା ଏରକଣା ଜାଣିଛନ୍ତି? ଏରକଣା।
ଏରକଣା ଶୁଣିଛି। ଆଚ୍ଛା।
ଦେଖ ସବୁ ପାଇବା ଦେଖେ ମ୍ୟାଡ଼ାମ।
ନାଁ କ'ଣ?
ରାଜେଶ ପଟ୍ଟନାୟକ।
ରାଜେଶ ପଟ୍ଟନାୟକ, ମାହାଙ୍ଗା। ହଁ, thank you. ହଉ, ଚାଲ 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 ଚାଲ, ଆସିଲା ବେଳେ ଦେଖିବୁ କ'ଣ କିଣିବୁ କ'ଣ ନ କିଣିବୁ, ଆଇଲା ବେଳେ ଦେଖିବୁ। ଚାଲ, ଉଠି ଉଠିକା ଚାଲ, ଉଠି ପାରିବୁନୁ? ହାତକୁ ଧରି ଟାଣିକି ଆଣିବାକୁ ପଡୁଛି।
ଆଜ୍ଞା, ବୈଶାଖ ମାସ ଗରମ ଖରାରେ ଛିଡ଼ା ହେଇଛନ୍ତି ଚୈତନ୍ୟ ମହାପ୍ରଭୁ।
ଥାଉ ଥାଉ ଥାଉ, ଆମେ ଆସୁ ଟିକେ।
ଦି ଭାଇ ପଦକ୍ରିୟା ସରିଗଲା, ଏଥର ଭୋକ ଲାଗିଲାଣି, ଖାଇବେ କଣ?
ଟିକେ ଆସୁ।
ତେଣୁ ଜଙ୍ଗଲକୁ ଗଲେ, କାଠ ନେଇକି ଆସିଲେ, କାଠ ଆଣିକି ରୋଷେଇ କଲେ। ରୋଷେଇ କରିକି ଦି ଭାଇ ଯାକ ଖାଇଲେ। ଖାଇ ଦେଇକି ଗୋଟେ ବିଛଣା ପାରିଦେଲେ, ଶୋଇପଡ଼ିଲେ।
ପଞ୍ଚମ ଦିନରେ ଆଜି ଓଳାଶୁଣୀରେ ଭିଡ଼ ଲାଗି ରହିଛି। ପଞ୍ଚମ ଦିନରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଏପଟେ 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 କିଏ ଯିବ? ସିଧା ଯିବୁ। ମୁଁ ଯିବିନି, ମୁଁ ମୋର ଦର୍ଶନ କରିଛି, ତୁ ସେଠି ଠିଆ ହବୁ। ସାଡ଼େ ସାଡ଼େ ସାଡ଼େ, କ୍ୟୁଟା ସାଡ଼େ, ସ୍ତ୍ରୀ ଲୋକମାନଙ୍କ ପାଖରେ। ତାଙ୍କର ପଇସା ଦେବୁ, ଏଇଠି ପଇସା ଦେବୁ, ଟିକେଟ୍ ଦେବୁ, ଏଇଠି ପଇସା ଦେବେ। 20 20 ଟଙ୍କା ଖଣ୍ଡେ ଦେବୁ ଆଉ ଭୋଗ କରିବାକୁ। ହଁ, ଏଇଠି ପଇସା ଦେବୁ, ଟିକେଟ୍ ନେଇକି ଯିବୁ। ଟିକେଟ୍ଟା ଦେଖେଇବୁ ସେଠି, ଭୋଗ ବେଳେ ଟିକେଟ୍ ଦେଖେଇବୁ, ଟିକେଟ୍ଟା ନେଇକି ଯିବୁ, ଟିକେଟ୍ ଦେଖେଇବୁ। ମୁଁ ଯାଉନି, ମୁଁ ଯିବିନି, ମୁଁ କାଲି ଦର୍ଶନ କରିଛି। ତୁ ଯା, ତୋର ଦର୍ଶନ କରିକି ଆ। ଠିଆ ହ, ଛାଡ଼ି ଛାଡ଼ିକି ଠିଆ ହ, ଛାଡ଼ି ଛାଡ଼ିକି ଠିଆ ହ।
ଠାକୁରଙ୍କ ସତ କଥା କହୁଛ? ଦେବି ଛୁଆ।
କ୍ୟୁରେ ସ୍ତ୍ରୀ ଲୋକମାନେ ସବୁ ଛିଡ଼ା ହେଇଛନ୍ତି କ୍ୟୁରେ। ଟିକେଟ୍ ଦିଅ ତାଙ୍କୁ। କେଇ ଟଙ୍କିଆ ଟିକେଟ୍ ଦେଲ? 20 ଟଙ୍କା। 20 ଟଙ୍କା ଲେଖା ହେଇଛି ତ? ହଉ ଯା। ଆଉ ଟିକେ ନାଗରୁ ଦେଇନି ମୋତେ, ଛୋଟିଆ ଛୋଟିଆ ଟିକେ ଦେ। ଟିକେ ଟିକେ ନାଗରୁ ଭାଙ୍ଗିଦେ।
ଆଉ ଥରେ ବେଟା ପଳେଇବା ଆଉ ସବୁ ବେଟା।
ପିଠାଟା ସିଝିନି ଭଲ, ଆଣୁଆ ଆଣୁଆ ଲାଗୁଛି, କଞ୍ଚା କଞ୍ଚା ଲାଗୁଛି। ପଡ଼ୁଛି ନଡ଼ିଆ ଫଡ଼ିଆ ପଡ଼ିନି ତାହାର ନାଇଁ? ହଁ, କିଛି ନାହିଁ।
ସୁଜି ନତା ହେଇକି।
ସୁଜି ନୁହଁ, ନାଇଁ, ଚାଉଳରେ କରୁଛନ୍ତି, ଚାଉଳରେ କରୁଛନ୍ତି।
ଚାଉଳ ସୁଜି।
ଚାଉଳଟା ସିଝିନି ଭଲ କରି, ଟିକେ ବଡ଼ ପିଠା ସିଝିବ ଯୋଉଠି, ବଡ଼ ପିଠାଟା ସିଝି ପାରୁନି ନା। ବିନା ଖଟାରେ ଦେବ, ମାନେ ବିନା ମିଠାରେ, ବିନା ମିଠା ହେଲା। ବିନା ମିଠା ମାନେ ଖଟା ମିଠା ନଥିବ, ସୁଇଟ୍ ନଥିବ।
ଯାତ୍ରାର ମଜା ନିଅନ୍ତୁ। ଯାତ୍ରା
ସବୁ ଯାକ ମିଠା। ଇଏ କ'ଣ ମିଠା? ଏଇଟା
ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ଆପଣଙ୍କର ସାଙ୍ଗ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ ଅମଲ।
ଏଇଟା କ'ଣ? ଆମ୍ବ? ଆମ୍ବ, ଲେମ୍ବୁ। ଏ କେତେ ଲେଖା ଏଇଟା? 200 ଟଙ୍କା କିଲୋ।
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free, get one free.
ମିଠା ସବୁ ଯାକ ଆଉ କ'ଣ?
Amul Ice cream, Amul ice cream, buy one get Amul ice cream.
ମିଠା ଗୁଡ଼ ପକେଇ ଜିନିଷ ଭିତରେ ଆଉ। ଏଇଟା କ'ଣଟା ଏଇଟା?
Get one free. ଗୋଟେ କିଣିଲେ ଗୋଟେ ମାଗଣା।
ଲେମ୍ବୁ।
ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ।
ଏଇଟା କ'ଣ ବେଶୀ ମିଠା ଲାଗୁଛି?
ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
କ'ଣ?
Buy one get one free, buy one get one free.
ମିଠା?
ଯାତ୍ରାର ମଜା ନିଅନ୍ତୁ।
ଆଉ ଭିତରେ ସବୁ ଦୋକାନ, ଆଚାର ଦୋକାନ ଭିତରେ ଭିତରେ ଅଛି।
ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍।
180 ଲେଖା ନେ। ଏଇଟା ହେଉଛି ଖଟାଟା ପିଓର କାଗଜ ତ?
ପିଓର କାଗଜ ପୁରା, କିଛି ପୁରା ପିଓର କାଗଜ।
ଆଚ୍ଛା, ହଉ ହଉ, 2 କେଜି ନେବୁ।
ତେଲ ନାଇଁ, ତାର ପଡ଼ିନି।
ତେଲ ଅଛି ନା, ଅଧିକା ତେଲ ରହିଲେ ଇଏ ନା।
ତେଲ।
ଯେତିକି ଯେତିକି
ତେଲିଆ ତେଲିଆ ଦେଖିକି ଆମେ ତ ଗୋଟା ଦିନେ ଖାଇବୁ, ନିଆ ବର୍ଷେ ରଖିବୁ।
ରହିବ, ଗ୍ୟାରେଣ୍ଟି ରହିବ ବର୍ଷେ। ମୁଁ ରଖି
ଆଜି ପର୍ଯ୍ୟନ୍ତ ଖାଉ।
ବର୍ଷେ ରହିବ।
ଅଛି ନା ନାହିଁ? ଖଟା ଖରାପ ହେଇଛି?
ବଢିଆ ଲାଗୁଛି।
ଖରାପ ହବନି ଖଟା।
ସେଇ ମୁଁ ସେ ଭାବୁଛି ତମକୁ ଖୋଜୁଛି।
ତେନ୍ତୁଲି ଆସିବ କାଲି ଆଡ଼କୁ।
ଦେ ଦେ ଦେ।
ମୁଁ ତମକୁ ଖୋଜୁଛି। ମୁଁ କହିଲି ସେ ପୁଅ କୁଆଡ଼େ ଗଲେ ତାଙ୍କର କାଇଁ?
ଏଇଟା କ'ଣଟା ଏଇଟା?
ସେଟା ଓଉ।
ଓ।
କୋଳି ନେବା? କୋଳି କାଇଁ?
କୋଳି ଅଛି ସେପଟେ, ମିଠା କୋଳି ଅଛି, ଆଉ ସେପଟେ ଖଟା କୋଳି ଅଛି।
ଏଇଟା କ'ଣ କେଜି କିଆ କରୁଛୁ ନା କ'ଣ?
ହଁ, କେଜି କରିଦଉଛି ଆଉ।
ଦୁଇଟା, ହଁ ଦେ।
କେଜି କରିଦଉଛି।
ଆଚ୍ଛା, ତେଲ ପଡ଼ିନି?
ତେଲ ଅଛି ନା, ଛାଙ୍କୁ ତେଲ ବାହାରେ।
ତେଲ ନ ପଡ଼ିଲେ ଆଚାର କେମିତି ହେବ? ବିନା ତେଲରେ ଆଚାର ହେଇପାରିବ? ଏଇଟା ହେଉଛି କୋଳି। ଆରେ, କୋଳିର କ'ଣ ମଞ୍ଜି ବାହାରି ପଡ଼ିଛି? ଆରେ, ଏ କୋଳିର କ'ଣ ମଞ୍ଜି ଯାକ ବାହାରି ପଡ଼ିଛି?
ଏଇଟା ମିଠା କୋଳି।
ମିଠା କୋଳି। ଆଉ ଖଟା କୋଳି କ'ଣ ସେଟା? ସେଟା କ'ଣ?
ସେଟା ସେପଟା।
ସେଟା ଖଜୁରୀ କି?
ସେଟା ଖଜୁରୀ।
ଆରେ ବାବା, ଓ ଖଟା କୋଳି ସେଟା। ହଁ, ସେ ଖଟା କୋଳି ଦେବ।
ଆଜ୍ଞା, ଏଇଟା ହଉଛି ଆମ୍ବ ଖଜୁରୀ।
ବିଭିନ୍ନ ଡିଜାଇନର ସବୁ କରିଛି।
ଏଇଟା ମିଠା ହବ ନା?
ମିଠା ଖାଇବି, ମିଠା।
ମିଠା ନେବେନି? ଖଜୁରୀ ରାଗ ନେବେ?
ନା ନା, ଦରକାର ନାହିଁ, ଖଜୁରୀ ଦରକାର ନାହିଁ। କ'ଣ ଖଜୁରୀ ହବ?
ଖଜୁରୀ ରାଗଟା ଆସିନି।
ଏଇଟା ବରକୋଳିଟା?
ଆଜ୍ଞା।
ଆଚ୍ଛା, ଏମିତି କାଦୁଆ କାଦୁଆ କ'ଣ କ'ଣ ମିଶେଇছে ସବୁ? ଆରେ।
ଏଇଟା ମସଲା ଏଇଟା। ଏଥିରେ କ'ଣ? ଏଇଟା ଖାଲି ଚିନି ଦିଆହେଲା ଏଥିରେ। ଏଇଟା
ଏଇଟା କ'ଣ ଏଇଟା?
ସେଟା ହଉଛି କିସମିସ ଖଜୁର।
କିସମିସ ଖଜୁରୀ।
ଆଜ୍ଞା।
ମିଠାଟା ନାଇଁ, ସବୁ ମିଠା ଆଉ।
ଆଉ କ'ଣ ଖଟା ଜିନିଷ?
ଏଇଟା କ'ଣ ଏଇଟା? ଆରେ, ଏଇଟା?
ସେଟା ଆମ୍ବ ବା।
ନାଇଁ ନାଇଁ।
ହଉଛି ଆମର ଲେମ୍ବୁ ଆଉ ମିକ୍ସରଟା।
ଲେମ୍ବୁ ଆମ୍ବ ମିଶିଛି ବୋଧେ।
ଏଇଟା ହବ ଖଟା ରାଗ।
ଖଟା ରାଗ।
ହଁ, ଆଉ ଲଙ୍କାଟା ଗୋଟେ ଏଥର ନୂଆ ହେଇଛି, ଦହି ଲଙ୍କା।
ହଁ, ନା, ଏଇଥିରୁ ଏ ଶୁଣ, ଏଇଥିରୁ ଦେ ଅଳ୍ପ।
କେତେ ଟଙ୍କା?
ଏଇ 500 ଖଣ୍ଡେ।
ଆଜ୍ଞା।
ହେଁ, 500 ସଇଲା, ଏତିକି ଆଉ ନେ ନା ଅଧିକା।
ଏ ଲେମ୍ବୁ ଆଉ
ଲଙ୍କାର ଖଟା ରାଗ ନେବେ?
ନା, ଏଇଟା ଲେମ୍ବୁ ଆଉ କ'ଣ ଏଇଟା? ଆମ୍ବ, ଆମ୍ବଟା ନାଇଁ, ଲେମ୍ବୁ ଆମ୍ବ। ଏଇଟା ହେଉଛି ଖଜୁରୀ। ଆରେ, ଖଜୁରୀ 500 ଖଣ୍ଡେ ଦେଇଥା।
ଆଜ୍ଞା।
ଖାଇବା ଗୋଟା ଗୋଟା ଦେଖିବା। ତୁ କେତେ ଦଉଛୁ ଏଟା?
ଦେଖିଲେ।
ଏଇଟା 2 କିଲୋ ନେବୁ?
ନା, କେଜି।
କିଲେ ନା?
କିଲେ?
ଏଇଟା, ହଁ, ଏଇଟା କିଲେ, ଏଇଟା କିଲେ, ଆଉ ଦରକାର ସେଥିରୁ 500 ଦେ, ଏଥିରୁ 500 ଦେ।
ଆମେ ତାକୁ ଖାଉଛୁ। ସେ ଖଜୁରୀ?
ହଁ।
ଖଟା?
ମିଠା ଖାଉ, ହଁ, ଗୋଟେ ଗୋଟେ ଖାଇବା ଦେଖି। ଖଟା ମିଠା।
ଇଏ ପୁରା ମିଠା।
ସେଟା ହାଲକା ମିଠା ଆସିବ, ଆଉ ପୁରା ମିଠା ଯୋଉଟା ଆମ୍ବ ଖଜୁରୀ ସେଟା ପୁରା।
ନାଇଁ ନାଇଁ, ପୁରା ମିଠା ଦରକାର ନାହିଁ, ସେ ସେତିକି ହଉ। ଏଇଥିରୁ 500 ଦେ, ସେତିକି ନାଇଁ, ଆଉ ନା କିଛି, ଏଇ ବହୁତ ହେଇଗଲାଣି। ଏ ସୋଲା ସୋଲା ଜେଡ଼ିକି ଜେଡ଼ିକି ଗଛ ହେଲାଣି, ଆଉ ଗଛ ଏଇ ଫଳିବ ଏଥିରେ, ଆଉ ଫଳିବ ତୁ ଗଲାବେଳକୁ ଏଇ ଫଳୁଥିବ, ତୁ ଆଧରେ କରିବୁ, ବୁଝିଲୁ? ଆରେ, ବିନା ରାଗରେ ମୋତେ ଦେ। ତୋର କ'ଣ ରାଗ ପକେଇବୁ ନା କ'ଣ? ରାଗ ପଡ଼ିବ ତାର, ରାଗ ପକେଇଦେ।
ନମସ୍କାର, ଚିହ୍ନି ପାଇଲିନି, ଆର ବର୍ଷ କରିଥିଲ।
ହଁ, କରିଦେଲି। ଆଉ ତୋର ମନ ରଖୁଛୁ ଆଉ।
ଏଇଟା ରାଗ ପଡ଼ିବ।
ହୁଁ, ରାଗ ତାର ପଡ଼ିବ। ଆରେ, କହୁଛୁ ରାଗ ପଡ଼ୁନି, ଏତେ କ'ଣ ରାଗ ଲାଗୁଛି?
ରାଗ ଲାଗୁଛି।
ହଁ, ରାଗ ଲାଗୁଛି।
ରାଗ କୋଉଠି ଲାଗି ତ।
ଓହୋ।
ଚଟପଟି। ବିନା ରାଗରେ କିନ୍ତୁ ରାଗ ପଡ଼ିଛି।
ମାଉସୀ, ଟିକେ ଦିଅ।
ତିନିଟା ମୁଁ ନେବି।
ହଁ, ମୁଁ ଏଇ ଦେବି। ମାଉସୀ, ସୋଲା ନେଲେନି?
ନା, ସୋଲା।
କ'ଣ ଆଗକୁ ନେଇଛୁ? ମିଠା ମଟର, ମିଠା।
ମିଠା ମଟର କାଇଁ ଆଣିଛି?
ମିଠା ନେଇ କାହିଁ ଖାଇବୁ?
ମିଠା ତାର ଲାଗି ଟିକେ।
ଲାଗିଛି। ମିଠା ଖାଇବା କଥା ନୁହଁ, ମିଠା ମଟର ଖାଇବୁ କହିବୁ ଲାଗିଛି।
ଆଣିଛି, ରାସ୍ତାରେ ଯାଉଛି, ରାସ୍ତାରେ ବଇଛି ରାସ୍ତାରେ।
ସାଢ଼େ ମିଳିବ, ସାଢ଼େ ଟିକେ ଶସ୍ତା ମିଳିବ କଟା ଦୋକାନ।
ମିଠା।
କଟା ଦୋକାନରେ ଶସ୍ତା ମିଳିବ।
ସଇଲା, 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 ସଇଲା। ଇଆଡ଼େ ଖାଲି ବଡ଼ ବଡ଼ ଧାଡ଼ିରେ ଆସ। ପୁରା ଗରମ ମିଠା କଳି, ଗରମ ମିଠା ଖାଇକି ଦେଖ, ଇଆଡ଼େ ଆସ।
ଆପଣ ନେବେନି?
ମୁଁ ଜାଣିଛି। ମିଠା ଯଦି ପଡ଼ିଯାଆନ୍ ନା, ମିଠା ଗୋଟେ ଆଣିବୁ।
80 ଟଙ୍କା କାଚ 2 ହଳ ଆଣିଲି, ବେଶୀ ଆଣିଲି କ'ଣ ନାଇଁ କି ନାଇଁ। ହଁ, ଫ୍ଲାସ୍ ଦେଖିବା ଗୋଟା କ'ଣ ଫ୍ଲାସ୍ ଦେଖିବା କୋଉଠି ବିକ୍ରି ହେଉଛି? ଏଇଠି କୋଉଠି ନାହିଁ।
ଫ୍ଲାସ୍ କ'ଣ? ପ୍ଲାସ୍ ନା ଫ୍ଲାସ୍? ସେ ଯୋଉ ଷଣ୍ଡୁ ଆସି, ଏଠି କୋଉଠି ଆସିବ? ସେ ଲୁହା ଦୋକାନରେ ମିଳିବ। ବର୍ତ୍ତମାନ ଗଡ଼ି ଗଡ଼ି ଚାଲିଛୁ ଆମେ, ଗଡ଼ି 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 ପାହାଡ଼ରୁ ଗାଡ଼ି ଗଡ଼ି ଗଡ଼ି ଚାଲିଛି। ଦି କଡ଼ର ଦୋକାନ, ଛୋଟିଆ ଛୋଟିଆ ଦୋକାନ ସବୁ ପଡ଼ିଛି। ଲୋକ ବାକ।
ଆଉ ପାହାଚ ଯାଇନଥାଏ?
ପାହାଚ ଯାଇପାରିବୁ? ପାହାଚ ଯିବୁ ଆଉ ତୁ
ଦୁନିଆ ଜିନିଷ ଅଛି ପାହାଚରେ।
ଆଉ ଯାଉନୁ ତୋର ଓହ୍ଲେଇ ଓହ୍ଲେଇ। ମୁଁ ଗାଡ଼ିଟାକୁ ପାହାଚରେ ନେବି? ଗାଡ଼ିଟା ଏମିତି ଗଡ଼ିକି ଯିବ ନା ପାହାଚରେ ଯିବ ଗାଡ଼ି?
ଦୁନିଆରେ ଦୁନିଆ ଜିନିଷ ପାହାଚରେ ଅଛି।
ଆଉ ଉଠିକିରି ଆସିବୁ ଯା, ତୋର କେତେ ଉଠିକିରି ଆସିପାରିବୁ?
ନା, ଉଠିକି ଆସିପାରିବ, ସେଇଠୁ ତଳକୁ ପଳେଇବ ନା ଆଉ।
ତଳକୁ ପଳେଇବ ନା କଣ? ଗାଡ଼ିଟା କ'ଣ ପାହାଚରେ ମୁଁ ଗାଡ଼ି ଗଡ଼େଇବି ନା କ'ଣ? ମୁସ୍କିଲ କଥା କହୁଛୁ। ପାହାଚ ବାଟଟା ଅଲଗା, ସେଟା ହେଉଛି ପାଦ ଚଲା ବାଟ। ତୁ ଯଦି ଯିବୁ ଯାଉନୁ, ଏଠି ଛାଡ଼ିଦେବି, ଚାଲି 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 ଯିବୁ ପାହାଚରେ। ଯାଇପାରିବୁ ଓହ୍ଲେଇକିରି?
ଓହ୍ଲେଇକି ଦେଖିଥାନ୍ତେ ତ କ'ଣ ଦେଖି।
ଦେଖିଥାନ୍ତେ ମାନେ କ'ଣ? ଯିବୁ ଯଦି କାଢ଼ ଅଛି ଯା, ମୁଁ ଯିବିନି। ମୁଁ ଗାଡ଼ି ନେବି ନା ଆଉ ପାହାଚକୁ ନେବି?
ମୋର ଆଉ କ'ଣ କିଣିବାର ଅଛି?
ସେ ଯୋଉ ଚୁମୁଟାଟା ଷଣ୍ଡୁଆସିଟା ସେଇଠି ଯାଇ ହେବ, ସେଇଠି ପାଖରେ ଅଛି ଦୋକାନ ଅଛି ପାଖରେ। ଏଇଠି ଗୋଟେ ପାଖରେ ଦୋକାନ ଥିଲେ ବି ଷଣ୍ଡୁଆସି ଯାଇ ହେବ।
ଜୋତା ହଳ କିଣିଥାନ୍ତି, ଚପଲ ହଳ।
ଚପଲ କ'ଣ ଏସବୁ କିଣନ୍ତି? ଚପଲ କିଣିବା ଦୋକାନ ଜାଗା ଇଏ?
ସେ ବନ୍ଧାବନ୍ଧି ବି କଲେଣି, ଆଜି କେତେକ ପଳେଇବେ।
ଚପଲ ଯାଇକିରି କିଣା ହେବ। ଏଠି ଗୋଟେ ଥିଲା ଷଣ୍ଡୁଆସି ଦୋକାନ, କଡ଼ ଥିଲେ ହେଇଥାନ୍ତା। କଣ ଶୁଣୁଛନ୍ତି? ହର୍ନ ମାରିଲେ ବି ଶୁଣିବାର ନାହିଁ। ଏଇଟା ହେଉଛି ପାହାଚ। ପାହାଚ ବାଟେ ଓହ୍ଲେଇକି ଯାଇପାରିବୁନି ତୁ ଏତେ ବାଟ। ଚାଲ, ସେଇଠୁ ଅଳ୍ପ ବାଟ ଚଢ଼ିକିରି ଦେଖିବୁ।